ବିଳମ୍ବରେ ଅଫିସ ଆସିଲେ ସରକାରୀ ଗାଡ଼ି ପ୍ରତ୍ୟାହାର କରାଯିବ। ବିଳମ୍ବରେ ଆସୁଥିବା ବରିଷ୍ଠ ଅଧିକାରୀଙ୍କ ପାଇଁ ଆଭିମୁଖ୍ୟ ଆପଣେଇଛି ଉଚ୍ଚଶିକ୍ଷା ବିଭାଗ। ଏନେଇ ବରିଷ୍ଠ ଅଧିକାରୀଙ୍କୁ କଡ଼ା ତାଗିଦ କରିଛନ୍ତି ଉଚ୍ଚଶିକ୍ଷା ବିଭାଗର ସଚିବ। ବିଭାଗୀୟ ଅଧିକାରୀଙ୍କୁ ସରକାର ଗାଡ଼ି ଯୋଗାଇ ଦେଇଛନ୍ତି। ଏହା ସତ୍ତ୍ୱେ ଅଧିକାରୀମାନେ ସକାଳ 10ଟାରେ ପହଞ୍ଚି ପାରୁନାହାନ୍ତି, ବିଳମ୍ବରେ କାର୍ଯ୍ୟାଳୟକୁ ଆସୁଛନ୍ତି। ତେଣୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ବିଭାଗୀୟ ଅଧିକାରୀଙ୍କୁ ଠିକ୍ ସମୟରେ ଅଫିସ ଆସିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ସଚିବ। ସଚିବଙ୍କ ଏ ନିର୍ଦ୍ଦେଶନାମା ଅଗଷ୍ଟ 1ରୁ ଲାଗୁ ହେବ। ଯଦି ଅଧିକାରୀମାନେ ବିଳମ୍ବରେ କାର୍ଯ୍ୟାଳୟକୁ ଆସନ୍ତି, ତେବେ ସେମାନଙ୍କଠାରୁ ଗାଡ଼ି ପ୍ରତ୍ୟାହାର କରିନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ନିର୍ଦ୍ଦିଷ୍ଟ ଭାବରେ କ'ଣ ନିର୍ଦ୍ଦେଶ ରହିଛି?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା ଉଚ୍ଚଶିକ୍ଷା ବିଭାଗର ଯୋଉ କାର୍ଯ୍ୟକ୍ରମ ହୁଏ ବା ଯୋଉ କାର୍ଯ୍ୟ ନୀତି ତିଆରି ହୁଏ, ନିଶ୍ଚିତ ରୂପେ ଆମେ କହିପାରିବା ସ୍ୱତନ୍ତ୍ର ସଚିବ, ଅତିରିକ୍ତ ସଚିବ, ଯୁଗ୍ମ ସଚିବ ଏବଂ ଉପସଚିବ ମାନେ ବିଶେଷ ଭୂମିକା ନେଇଥାନ୍ତି। କିନ୍ତୁ ପୂର୍ବରୁ ମଧ୍ୟ ଦେଖାଦେଇଥିଲା କି ସଚିବାଳୟରେ ବା ଯାହାକୁ ବର୍ତ୍ତମାନ କୁହାଯାଉଛି ଲୋକସଭା ଭବନରେ ଏଇ ଯୋଉ ସଚିବ କଥା କୁହନ୍ତୁ, ସ୍ୱତନ୍ତ୍ର ସଚିବ କିମ୍ବା ଅତିରିକ୍ତ ସଚିବ, ଯୁଗ୍ମ ସଚିବ ମାନେ ଆସିବାରେ ବହୁତ ବିଳମ୍ବ କରୁଛନ୍ତି। ତାଙ୍କର ଯୋଉ ଅଫିସ ସମୟ ନିର୍ଘଣ୍ଟ ରହିଥିଲା ପୂର୍ବାହ୍ନ 10ଟା, କିନ୍ତୁ ସେ ଆସିବା ସମୟରେ 11ଟାରୁ 11:30 ହୋଇଥିଲା। ଏନେଇ ମଧ୍ୟ ଜିଏ ଡିପାର୍ଟମେଣ୍ଟ ପକ୍ଷରୁ ପୂର୍ବରୁ ମଧ୍ୟ କଡ଼ା ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ କେହି ମାନି ନଥିଲେ। କିନ୍ତୁ ଦେଖିବାକୁ ଗଲେ ଉଚ୍ଚଶିକ୍ଷା ବିଭାଗର ଯୋଉ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ରୂପେ ଆମେ କହିପାରିବା ଯୋଉ ଆଗାମୀ ଦିନରେ ଯୋଉ ଭଳି ଭାବରେ ଶିକ୍ଷାବର୍ଷ କମିବାରେ ଲାଗିଛି ଏବଂ ଯୋଉ କାର୍ଯ୍ୟକ୍ରମ ବଢିବାରେ ଲାଗିଛି, ତେଣୁ ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଗୋଟେ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି, ଯେଉଁଥିରେ ଲେଖାଯାଇଛି ନିଶ୍ଚିତ ରୂପେ କି ଅଗଷ୍ଟ 1 ଠାରୁ ଯୋଉଭଳି ଭାବରେ 10ଟାରୁ 10:30 ମଧ୍ୟରେ ଯାହା ରିଲାକ୍ସେସନ ଟାଇମ ଦିଆଯାଇଛି, କିମ୍ବା 10:30ରୁ ଯଦି ଅଧିକ ବିଳମ୍ବ ହୁଏ, ଯୋଉ ସଚିବ ମାନଙ୍କର ଯଦି ବିଳମ୍ବ ହୁଏ, ତେବେ ସେମାନଙ୍କ ଠାରୁ ଯୋଉ ସରକାରୀ ଯୋଉ ଗାଡି ଦିଆଯାଇଛି, ସେଇ ସରକାରୀ ଗାଡିକୁ ପ୍ରତ୍ୟାହାର କରିନିଆଯିବ। ତେଣୁ ନିଶ୍ଚିତ ରୂପେ ଏହା ଏକ କଡା ନିର୍ଦ୍ଦେଶ ଏବଂ ଏହାକୁ କଡାକଡି ଭାବେ ପାଳନ କରିବା ପାଇଁ ମଧ୍ୟ କୁହାଯାଇଛି ସଚିବଙ୍କ ତରଫରୁ ଯୋଉ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେଣୁ ନିଶ୍ଚିତ ରୂପେ ଆମେ ଆଶା ରଖିପାରିବା ଯୋଉ କାର୍ଯ୍ୟକ୍ରମ ବା ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ସ୍ୱତନ୍ତ୍ର ସଚିବ, ଅତିରିକ୍ତ ସଚିବ, ଯୁଗ୍ମ ସଚିବ ଏବଂ ଉପସଚିବ ମାନେ ବିଶେଷ ଭାବରେ ସେମାନଙ୍କ ପାଇଁ ଏହା ବେଶ ଭାବରେ ଯଦି ଆପଣ ଦେଖିବା ତାଗିଦକୁ ନିଶ୍ଚିତ ଭାବେ ସେ କଡାକଡି ଭାବେ ପାଳନ କରାଯିବ ଏବଂ ସେମାନେ ମଧ୍ୟ ଆସିବେ ବୋଲି ଆମେ ଆଶା ରଖିବା। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବାଶିଷ।